ଆରମ୍ଭ ହୋଇଛି କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜାର ପ୍ରସ୍ତୁତି ବୈଠକ। ପ୍ରତିବର୍ଷ ଭଳି ଚଳିତ ବର୍ଷ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଓ ସମସ୍ତ ପୂଜା କମିଟି ସଦସ୍ୟମାନଙ୍କୁ ନେଇ ଆନୁଷ୍ଠାନିକ ଭାବେ ଶାନ୍ତି କମିଟି ସହଯୋଗ କ୍ରମେ ପ୍ରସିଦ୍ଧ ଗଣପର୍ବ ଗଜଲକ୍ଷ୍ମୀ ପୂଜା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିସହ ଏହି ପରିଚାଳନା ପ୍ରସ୍ତୁତି ବୈଠକରେ ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ସମସ୍ତ ଜରୁରୀକାଳୀନ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି କେନ୍ଦ୍ରାପଡ଼ାର ଏକମାତ୍ର ଗଣପର୍ବ କିପରି ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯିବ, ତାହା ଉପରେ ଆଲୋଚନା କରାଯାଇଥିଲା। ବୈଠକର କିଛି ସମୟ ପୂର୍ବରୁ ଡିଜେ ସାଉଣ୍ଡ ଏବଂ ବାସ୍ ସାଉଣ୍ଡ ବକ୍ସକୁ ଗଣପର୍ବରେ ବାରଣ କରିବା ପାଇଁ ଅନେକ ବୁଦ୍ଧିଜୀବୀ, ସମାଜସେବୀ, ବରିଷ୍ଠ ନାଗରିକ ସମୂହ ମିଶି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଦାବି ଜଣାଇଥିଲେ।
ନାଇଁ, ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ ଯେ କୌଣସି ପ୍ରକାରେ ଆପଣ ଡିଜେକୁ ଆଲାଉ କରନ୍ତୁନି ଏବଂ ସେଇଥିପାଇଁ ସେ ମଧ୍ୟ ଆମ ସହିତ ଡିସ୍କସନ୍ କରିଛନ୍ତି। ଏଥିପାଇଁ ଗୋଟେ ଆୱାରନେସ୍ ମଧ୍ୟ ସୃଷ୍ଟି ହେବା ଦରକାର। ଯୁବକପିଢ଼ି, ଯେଉଁ ଯୁବପିଢ଼ିମାନେ ଏଇ ପୂଜା ପାର୍ବଣର ଉତ୍ସବ ମାହୋଲ ତିଆରି କରୁଛନ୍ତି, ସେ ଉତ୍ସବଟା ସମସ୍ତଙ୍କ ପାଇଁ ଉପଭୋଗ ହେବା ଦରକାର। କିନ୍ତୁ ଡିଜେ ପାଇଁ ଲୋକ ଅଧା, ଯେଉଁମାନଙ୍କର ଶ୍ୱାସ ରୋଗ ଅଛି, ଯେଉଁମାନଙ୍କର ହାର୍ଟ ଅଛି, ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ହାଇ ଯେଉଁ ମଧୁମେହ ଅଛି, ସେମାନେ ସବୁ ଛାଡ଼ିକି ପଳାଉଛନ୍ତି। ତେଣୁ ଏମିତି ନ ହେଉ ଯେ ଯେଉଁ ଉପଭୋଗ କରିବା କଥା ସମସ୍ତେ ରହିକରି ପୂଜା ମାହୋଲଟାକୁ, ଏ ଡିଜେ ପାଇଁ ଅଧିକାଂଶ ଲୋକ ସହର ଛାଡ଼ି ନ ପଳାନ୍ତୁ। ମଣିଷ ସମାଜର ତ କ୍ଷତି ହେଉଛି, ଲୋକ ମରୁଛନ୍ତି। ଆଜିକାଲି ୟଙ୍ଗ ପିଲା ମଧ୍ୟ ପଡ଼ିକିରି ମରିଯାଉଛନ୍ତି। ଯେଉଁମାନେ ବାଜା ବଜାଉଥିଲେ, ପାରମ୍ପରିକ ବାଜା, ସେ ହେଲା ପରେ ସେମାନଙ୍କର ହାତ ଆଜି ବେଉସା ବନ୍ଦ ହେଇଯାଇଛି। ସେମାନେ ମଧ୍ୟ ପରିବାର ହାଉତାସରେ ଅଛନ୍ତି। ତେଣୁ ଡିଜେଟା ବହୁତ ବଡ଼ କ୍ଷତି କରୁଛି ମାନବ ସମାଜରୁ। ସେ ବନ୍ଦ କରିବା ପାଇଁ ଆମେ ଏଇ କଥା ଜିଲ୍ଲାପାଳଙ୍କ ନିକଟରେ ଆଜି ଦାବି ରଖିଛୁ।
ଯାହାକୁ କେନ୍ଦ୍ର କରି ପୂଜା ପ୍ରସ୍ତୁତି ବୈଠକରେ ମଧ୍ୟ ଏହି ସାଉଣ୍ଡ କଟକଣାକୁ ନେଇ ତୀବ୍ର ଆଲୋଚନା ହୋଇ ଆଗକୁ ବଢ଼ିଥିଲା। ହେଲେ ଆଲୋଚନା ଚକ୍ର ଭିତରେ ଡିଜେ ସାଉଣ୍ଡ ଉପରେ କଟକଣା ବିଷୟରେ କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇନଥିଲା। ଏଥର କେନ୍ଦ୍ରାପଡ଼ା ଗଣପର୍ବ ଗଜଲକ୍ଷ୍ମୀ ପୂଜା ଆରମ୍ଭ ପୂର୍ବରୁ ସହରର ରାସ୍ତା କାର୍ଯ୍ୟ, ବିଦ୍ୟୁତ ଖୁଣ୍ଟ ମରାମତି, ସଠିକ୍ ଭାବେ ପାନୀୟ ଯୋଗାଣ ପାଇଁ ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ବିଭିନ୍ନ ଜରୁରୀକାଳୀନ ବିଭାଗର ଅଧିକାରୀ ଓ କେନ୍ଦ୍ରାପଡ଼ାର ପୌରସଂସ୍ଥା ପୂଜା କମିଟି ସଦସ୍ୟମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ାର ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।